ନମସ୍କାର, ମୁଁ ଇପ୍ସିତା ପୂଜାରୀ, ବ୍ଲେସିଂସ୍ ଟିମ୍ ଭୁବନେଶ୍ୱର ଅଡ଼ିଓ ସିରିଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ପିତାମହ ବ୍ରହ୍ମର୍ଷି ପତ୍ରୀଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଯାଉଛି ଏକ ଅତି ସୁନ୍ଦର ପୁସ୍ତକ, ମେସେଜେସ୍ ଫ୍ରମ୍ 40 ମାଷ୍ଟର୍ସ ବା 40ଟି ମାଷ୍ଟରଙ୍କର ସମ୍ବାଦ। ଅଟୋ ରାଇଟିଂ ମାଧ୍ୟମରେ କୁର୍ନୁଲର ସିନିୟର ପିରାମିଡ଼ ମାଷ୍ଟର ସି ଅରୁଣାଙ୍କ ଦ୍ୱାରା ଏହା ଲିଖିତ। ତେଣୁ ସର୍ବପ୍ରଥମେ ସେହି ଏନଲାଇଟେଡ୍ ମାଷ୍ଟର ସି ଅରୁଣା ତଥା ସମସ୍ତ 40ଟି ମାଷ୍ଟରଙ୍କ ଚେତନା ସହିତ ଆମେ ଯୋଡ଼ି ହୋଇ ପୁସ୍ତକଟିର ପ୍ରତ୍ୟେକ ଶବ୍ଦରେ ଲୁଚି ରହିଥିବା ଅଦ୍ଭୁତ ଉର୍ଜାସକୁ ଅନୁଭବ କରିବା ଏବଂ ସେଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ ତାହା ବିଶ୍ଳେଷଣ କରିବା ତଥା ଜୀବନରେ ତାକୁ ରୂପାନ୍ତରିତ କରିବାର ଚେଷ୍ଟା କରିବା। ସର୍ବପ୍ରଥମେ ମୁଁ ଲେଖିକା ପରିଚୟ ଦେବାକୁ ଚାହିଁବି। ଲେଖିକା ସି ଅରୁଣା ହେଉଛନ୍ତି କୁର୍ନୁଲ ସ୍ପିରିଚୁଆଲ ସୋସାଇଟିର ଜଣେ ସିନିୟର ମାଷ୍ଟର। 1958 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦଠାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଅଟୋ ରାଇଟିଂ ମାଧ୍ୟମରେ ସେ ଏହି ପୁସ୍ତକଟି ରଚନା କରିଛନ୍ତି। ତାଙ୍କର ଧ୍ୟାନର ଯାତ୍ରା 1984 ମସିହାରେ ଏକ ଯୋଗୀର ଆତ୍ମକଥା ପୁସ୍ତକ ପଠନରୁ ଆରମ୍ଭ ହୋଇଥିଲା। 1992 ମସିହାରେ ସୁଭାଷ ପତ୍ରୀଜୀଙ୍କ ସହ ତାଙ୍କର ଭେଟ ତାଙ୍କ ଜୀବନର ଏକ ନୂତନ ମୋଡ଼ ଆଣିଥିଲା। କଠୋର ଆଧ୍ୟାତ୍ମିକ ଧ୍ୟାନ ଓ ପୁସ୍ତକ ଅଧ୍ୟୟନ ଆଦି ଦ୍ୱାରା ସେ ଏନଲାଇଟମେଣ୍ଟ ପ୍ରାପ୍ତ କରିଥିଲେ। ସେ କହୁଛନ୍ତି, ଧ୍ୟାନରେ ବାରମ୍ବାର ସେ ଦେଖୁଥିଲେ ବିଭିନ୍ନ ମାଷ୍ଟରମାନେ ଆସି ତାଙ୍କୁ କାଗଜ କଲମ ଧରାଉଛନ୍ତି। ତାର ଅର୍ଥ ସେ ବୁଝିପାରୁନଥିଲେ। ତାଙ୍କୁ ମାଷ୍ଟର ଅଟୋ ରାଇଟିଂ ପାଇଁ କହିଥିଲେ। ସେ ପ୍ରଥମେ ଅଟୋ ରାଇଟିଂ ବିଷୟରେ ବିଶେଷ କିଛି ଜାଣିନଥିଲେ। ଏହା ବିଷୟରେ ରୁଥ୍ ମଣ୍ଟଗୋମେରୀ ଏବଂ ଜେନ୍ ରବର୍ଟସଙ୍କ ବହିରୁ ଜାଣିବାକୁ ପାଇଥିଲେ। ଗଭୀର ଧ୍ୟାନ କରି ଓ ମାଷ୍ଟରଙ୍କ ସହ ଚର୍ଚ୍ଚା କରି ଏହି ଅଟୋ ରାଇଟିଂର କୌଶଳ ସେ ଲାଭ କରିପାରିଥିଲେ। ଏହି ପ୍ରୋସେସ୍ ସର୍ବପ୍ରଥମେ ଜାନୁଆରୀ 11, 1993ରେ ହୋଇଥିଲା, ଦିବା 11 ଘଟିକାରେ। ସେ ଧ୍ୟାନରେ ଜଣେ ମାଷ୍ଟର ଆସି ତାଙ୍କୁ ତୁରନ୍ତ ଲେଖିବାକୁ କହିଲେ। ସମ୍ପୂର୍ଣ୍ଣ କୋଠରୀଟି ଅଦ୍ଭୁତ ଉର୍ଜା ଓ ତରଙ୍ଗରେ ପୂରିଗଲା। ସେ କହୁଛନ୍ତି, ମୋ ମନସ୍ତତ୍ଵ ବଦଳିଗଲା। ମୁଁ ଜାଣିନି ମୁଁ କ'ଣ ଲେଖୁଥାଏ। ଆପେ ଆପେ ଶବ୍ଦଗୁଡ଼ିକ ଲେଖି ହେଇଯାଉଥାଏ। ମୁଁ ଜାଣିପାରିଥିଲି, ସମସ୍ତ ଗ୍ରେଟ୍ ମାଷ୍ଟର ଦିନେ ଆମରି ଭଳି ସାଧାରଣ ଜୀବନଯାପନ କରୁଥିଲେ। କ୍ରମାଗତ ସାଧନା ଫଳରେ ସେମାନେ ମହାନ ହୋଇପାରିଲେ। ମାଷ୍ଟରମାନଙ୍କୁ ଧ୍ୟାନରେ ଆହ୍ୱାନ କରି ସେମାନଙ୍କର ଧ୍ୟାନର ଯାତ୍ରା ଅଭିଜ୍ଞତା ବିଷୟରେ ପଚାରି ବୁଝିଥିଲି। ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ଏବଂ ଆମ ପାଇଁ କ'ଣ ବାର୍ତ୍ତା ଅଛି, ତାହା ସଂଗ୍ରହ କରିବାକୁ ଲାଗିଲେ। ଏହି ପୁସ୍ତକରେ 1994-95 ମଧ୍ୟରେ 40ଟି ଭିନ୍ନ ଭିନ୍ନ ମାଷ୍ଟର, ଗ୍ରାଣ୍ଡ ମାଷ୍ଟର ଏବଂ ନିୟର ମାଷ୍ଟରଙ୍କର ସମ୍ବାଦ ରହିଛି। ସେଥିରେ ଲୁଚି ରହିଛି ଜୀବନର ସତ୍ୟତା ଓ ନିଜକୁ ସଜାଡ଼ିବାର ବାଟ, ଯାହାକୁ ଆମେ ଏନଲାଇଟମେଣ୍ଟର କିଛି ସହଜ ସରଳ ସୂତ୍ର ବା ଉପଦେଶ ବୋଲି ଧରିପାରିବା। ପୁସ୍ତକଟି ପ୍ରତ୍ୟେକ ଶବ୍ଦକୁ ଆମର ଅବଚେତନ ମନରେ ପ୍ରବାହିତ କରିବାକୁ ହେବ। ପ୍ରତ୍ୟେକ ମାଷ୍ଟରଙ୍କୁ ବାର୍ତ୍ତାକୁ ଆମକୁ ଆତ୍ମସାତ କରିବା। ଏହା ହିଁ ହେଉଛି ଏହି ସୁନ୍ଦର ପୁସ୍ତକଟିର ରଚନା ପଛରେ ଥିବା ତା'ର ଗୂଢ଼ ରହସ୍ୟ। ଆଦି ଶଙ୍କରାଚାର୍ଯ୍ୟ ଅଟୋ ରାଇଟିଂ ମାଧ୍ୟମରେ ଅରୁଣାଙ୍କ ଦ୍ୱାରା ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ହେଲା, ଗୋଟିଏ ସମାଜରେ ମୂଲ୍ୟବୋଧର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେପରି ଗୋଟିଏ ଉଚ୍ଚ ଅଟ୍ଟାଳିକା ବା ବିଲ୍ଡିଂ ପାଇଁ ଏକ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ବା ଭିତ୍ତିପ୍ରସ୍ତର ବିନା ତିଆରି ହୋଇପାରିବ ନାହିଁ, ଠିକ୍ ସେହିପରି ଏକ ସୁଦୃଢ଼ ସମାଜ, ଏକ ସୁସ୍ଥ ସମାଜର ପ୍ରସ୍ତୁତି ପାଇଁ ତା'ର ସାମାଜିକ ମୂଲ୍ୟବୋଧର ଭୂମିକା ମଧ୍ୟ ସେହିଭଳି ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କହିଲେ, ସମାଜର ପ୍ରତ୍ୟେକ ବ୍ୟକ୍ତି ଏହି ସାମାଜିକ ମୂଲ୍ୟବୋଧକୁ ମାନି ଚଳିବା ଦରକାର ବା ଆବଶ୍ୟକ। କାହିଁକି ନା ଏହି value system for the base of your life challenges. କାହିଁକି ନା ସେ କହିଲେ, ଏହି ମୂଲ୍ୟବୋଧ ହିଁ ଆମକୁ ଜୀବନ ସଂଗ୍ରାମରେ ଆମକୁ ବିଭିନ୍ନ ଅସୁବିଧାକୁ ବା ଚ୍ୟାଲେଞ୍ଜେସକୁ ସାମ୍ନା କରିବାକୁ ଆମକୁ ଶିଖାଇଥାଏ। ଏବଂ ଯଦି ତମେ ଏହି ସାମାଜିକ ସଂସ୍କୃତି ଓ ମୂଲ୍ୟବୋଧର ଢାଞ୍ଚାରେ ନିଜକୁ ଢାଳି ନ ପାରିବ, ତେବେ ତମେ ଜୀବନର ବାସ୍ତବିକ ମହତ୍ତ୍ୱ ବା ତାତ୍ପର୍ଯ୍ୟକୁ ହରାଇ ବସିବ। ତାଙ୍କ ଭାଷାରେ, "For the real essence of life is missing." ଏବେ ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା ଏ ମୂଲ୍ୟବୋଧ କ'ଣ ଏବଂ ଏହା ଆମକୁ କିଭଳି ବିଭିନ୍ନ ଚ୍ୟାଲେଞ୍ଜେସକୁ ସାମ୍ନା କରିବାକୁ ସାହାଯ୍ୟ କରିବ। ମୂଲ୍ୟବୋଧ ହେଲା ସ୍ନେହ, ପ୍ରେମ, ଦୟା, କରୁଣା, କ୍ଷମା, ନନ୍ ଇଣ୍ଟରଫିୟରେନ୍ସ ଇତ୍ୟାଦି ବିଭିନ୍ନ ଗୁଣର ସମାହାର, ଯାହା ଏକ ପରିବାରରେ, ଏକ ସମାଜରେ, ଏକ ଦେଶର ମୌଳିକ ଗୁଣ, ଯାହାକି ବିଭିନ୍ନ ପରିସ୍ଥିତିରେ ଆମକୁ ନିର୍ଣ୍ଣୟ ନେବାରେ ସାହାଯ୍ୟ କରେ, ଆମର ବିଲିଫ୍ ସିଷ୍ଟମ୍ ତିଆରି କରେ ଏବଂ ତାକୁ ହିଁ ନେଇ ଆମେ ଆମର ଭବିଷ୍ୟତର ଗତିପଥ ନିର୍ଭର କରେ। ଧରାଯାଉ ଗୋଟିଏ ସମାଜରେ ଆମେ ଦେଖୁଛୁ ଯେ ସାମାଜିକ ମୂଲ୍ୟବୋଧ ଯଦି ସ୍ନେହ ପ୍ରେମର ରହେ, ତେବେ ସେଠାରେ ଏକ ସ୍ନେହପୂର୍ଣ୍ଣ ସହାବସ୍ଥାନ ରହିବ। ମାତ୍ର ଯଦି ସେଠାରେ ଶ୍ରଦ୍ଧା ନଥାଏ, ସ୍ନେହ ନଥାଏ, ପ୍ରେମ ନଥାଏ, ତେବେ ସେଠି କ'ଣ ଥାଏ? ସେଠି ଥାଏ ଯୁଦ୍ଧ, ମିଷ୍ଟ୍ରଷ୍ଟ, ଡିଷ୍ଟ୍ରଷ୍ଟ, ୱାର୍, ଟେରରିଜମ୍ ଦେଖାଯିବ। ଯଦି ଆମେ ଗୁରୁଜନଙ୍କୁ ଶ୍ରଦ୍ଧା କରିବାର ମୂଲ୍ୟବୋଧ ଆମ ପରିବାରରେ ଅଛି, ତେବେ ଆମର ଗୁରୁଜନଙ୍କ ମାନେ ବହୁତ ଆନନ୍ଦରେ ଅଛନ୍ତି ଏବଂ ଆମକୁ ବିଭିନ୍ନ ନୀତି ଶିକ୍ଷା ଦେଉଛନ୍ତି। ଯଦି ତାହା ନାହିଁ, ତେବେ ଏକ ଅବହେଳିତ ବାର୍ଦ୍ଧକ୍ୟ ଏକ ସମାଜ ପ୍ରତି କଳଙ୍କ ଭଳି ଦେଖାଯିବ। ଯଦି ଦାୟିତ୍ୱବୋଧ ଏକ ମୂଲ୍ୟବୋଧ, ଯଦି ଏହା ରହିଛି, ତେବେ ସମାଜରେ ସୁନାଗରିକ ରହିବେ ଏବଂ ସେମାନେ ସମାଜର ମଙ୍ଗଳ ପାଇଁ କାମ କରିବେ। ଯଦି ତାହା ନ ରହିବ, ତେବେ କ'ଣ ହେବ? ତେବେ ସମାଜ ଅପେକ୍ଷା ଲୋକମାନେ ବ୍ୟକ୍ତିକେନ୍ଦ୍ରିକ ହେବେ, ନିଜର ସୁବିଧା ଅସୁବିଧା ସମାଜ ଠାରୁ ଆଗ ଚିନ୍ତା କରିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏହି ମୂଲ୍ୟବୋଧ ହିଁ ଗୋଟେ ସମାଜର ଉନ୍ନତିର ମାପକାଠି ନିଶ୍ଚୟ। ସେ ପୁଣି କହିଲେ ଯେ ସାମାଜିକ ବା ପାରିବାରିକ ମୂଲ୍ୟବୋଧ ଆମକୁ ସାରା ଜୀବନ ଧରି ରଖେ ଏବଂ ଯେତେବେଳେ କୌଣସି ଚ୍ୟାଲେଞ୍ଜ ଆସେ, ଆମେ ତାରି ଉପରେ ନିର୍ଭର କରେ ଆମର ନିଷ୍ପତ୍ତି। ଯେମିତି ମନେକର ଆର୍ଥିକ ଅଭାବ ଅନଟନ ଗୋଟିଏ ପରିସ୍ଥିତି, ଗୋଟେ ଚ୍ୟାଲେଞ୍ଜ। ସେଇ ସମୟରେ ଯଦି ଜଣଙ୍କର ମୂଲ୍ୟବୋଧ ତାକୁ ତିଆରି କରିପାରେ, ଗୋଟେ କଠିନ ପରିଶ୍ରମ ସେ କରି ସେ ପରିସ୍ଥିତିକୁ ସାମ୍ନା କରି ସେ ଆଗକୁ ବଢ଼ିପାରେ। ଯେମିତି APJ Abdul Kalam ଖବରକାଗଜ ବିକ୍ରି କରି, ଆମେ ଜାଣିଛେ ତାଙ୍କର ବାଲ୍ୟାବସ୍ଥାରେ କିଭଳି ବହୁ କଠିନ ପରିଶ୍ରମ କରିଥିଲେ ଏବଂ ସର୍ବଶେଷରେ ଦେଶର ରାଷ୍ଟ୍ରପତି ମଧ୍ୟ ହୋଇପାରିଥିଲେ। କିନ୍ତୁ ସେଇଭଳି ପରିସ୍ଥିତିରେ ଯଦି ଜଣଙ୍କର ମୂଲ୍ୟବୋଧ ତାକୁ ଧରିପାରି ନାହିଁ, ତେବେ ସେ ହୁଏତ ଚୋରି ଡକାୟତି କରେ ଏବଂ ଶେଷରେ ଜେଲରେ ଜୀବନଯାପନ କରେ। ତେଣୁ ପ୍ରତ୍ୟେକ ପରିସ୍ଥିତିର ପରିଣାମ ତା'ର ମୂଲ୍ୟବୋଧ ନିର୍ଣ୍ଣୟ କରେ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଆମେ ଅନେକ ସମୟରେ ଆମେ ଯେଉଁ ଘରେ ରହୁ, ଯେଉଁ ପରିସ୍ଥିତି ବା ପରିବେଶରେ ରହୁ, ତାକୁ ଆମେ ପସନ୍ଦ କରୁନାହୁଁ। ସେ କହୁଛନ୍ତି, "My basic point is that people are born into the respective places chosen by themselves. They have come as their own independent decision." ସେ ଏଠାରେ ବୁଝେଇବାକୁ ଚାହୁଁଛନ୍ତି ଯେ ଯେଉଁ ପରିସ୍ଥିତି, ଯେଉଁ ଘର, ଯେଉଁ ପରିବାର, ଯେଉଁ ପିତାମାତା ତୁମେ ବାଛିକି ଆସିଛ ବା ଜନ୍ମଗ୍ରହଣ କରିଛ, ତାହା ପୂର୍ବ ନିର୍ଦ୍ଧାରିତ ଏବଂ ତାକୁ ନିଜେ ହିଁ ନିର୍ଦ୍ଧାରଣ କରିଛ ନିଜର କର୍ମ ଫଳରେ, ନିଜର ଲାଇଫ୍ ଲେସନ୍ ଶିଖିବା ପାଇଁ। ନିଜର ଆକାଶିକ ରେକର୍ଡ଼ରେ ଯାହା ଲେଖା ଅଛି, ସେଇଭଳି ଭାବରେ ଆମେ ଆମର ନିଜର ଜୀବନର ରୂପରେଖକୁ ନିଜେ ଡିଜାଇନ୍ କରିକି ନିଜେ ଆସିଛୁ। ତେବେ ଯଦି ତୁମେ ନିଜେ ନିଜର ପରିବେଶ, ପିତାମାତା, ବନ୍ଧୁ ପରିଜନ, ପରିସ୍ଥିତି, ଏପରିକି ସାମାଜିକ ମୂଲ୍ୟବୋଧ ମଧ୍ୟ ସ୍ଥିର କରିଛ, ତେବେ ସେଇଭଳି ପରିବେଶକୁ ନିନ୍ଦିବାର କୌଣସି ମୂଲ୍ୟ ନାହିଁ। କାହିଁକି ନା ଯଦି ଏହା ଭୁଲ ହୋଇଥାନ୍ତା, ତେବେ ତାହା ତୁମ ପାଇଁ ଯଦି ଉପଯୁକ୍ତ ହୋଇନଥାନ୍ତା, ତେବେ ତୁମେ ସେଠାରେ କଦାପି ଜନ୍ମଗ୍ରହଣ କରିନଥାନ୍ତ। ସେ ପୁଣି କହିଲେ, "Having chosen it, it becomes essential for you to live in it and learn from existing system." ସେ କହିବାର କଥା, ଏହାକୁ ଯେହେତୁ ତୁମେ ବାଛି ନେଇଛ, ଏଇଟାରେ ତୁମକୁ ବଞ୍ଚିବାକୁ ପଡ଼ିବ ଏବଂ ଜୀବନର ଲାଇଫ୍ର ଲେସନ୍ ଶିଖିବାକୁ ପଡ଼ିବ ଏବଂ ସେଇ ଏକ୍ଜିଷ୍ଟିଂ ସିଷ୍ଟମ୍ରୁ ହିଁ ତୁମକୁ ଆଧ୍ୟାତ୍ମିକତାରେ ବିକାଶ କରିବାକୁ ଶିଖିବାକୁ ପଡ଼ିବ, because it is here and only here that you can grow, evolve and progress spiritually. ସେଇଟାରେ ହିଁ ତୁମେ ନିଜକୁ ଶିଖିବାକୁ ଚେଷ୍ଟା କର, ଅନ୍ୟକୁ ଜାଗୃତ କର, ଫଳରେ ତା'ର ଆଧ୍ୟାତ୍ମିକତାର ବିକାଶ ହୋଇପାରିବ। ଶଙ୍କରାଚାର୍ଯ୍ୟ ଆଉ ଗୋଟିଏ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ସେ କହୁଛନ୍ତି, "Friends, if you are out to protest at the outdated modes of society and living, like joint family, overindulgence of parent towards children, demanding responsibility, etc., then I am all with you. I am also against child marriage, bonded labor, child labor, rites done after death and birth. All these involve needless economic extravagance and nothing else." ସେ କହିଲେ ଯେ ମୁଁ ସାମାଜିକ ମୂଲ୍ୟବୋଧକୁ ଧରି ରଖିବାକୁ ତ କହୁଛି, କିନ୍ତୁ ଭ୍ୟାଲ୍ୟୁ ସିଷ୍ଟମ୍ ନାଁରେ କ୍ଷୁଦ୍ର ମାନସିକତା ବା ଚିନ୍ତାଧାରା ଏବଂ ସାମାଜିକ କୁସଂସ୍କାରକୁ ସେ ବିରୋଧ କରୁଛନ୍ତି। ସେ କହିଲେ, କୌଣସି ପ୍ରକାରର ପ୍ୟାରେଣ୍ଟସ୍ଙ୍କର ଓଭର ଇଣ୍ଡଲଜେନ୍ସ, ତାଙ୍କ ଛୁଆମାନଙ୍କ ପ୍ରତି ତାଙ୍କର ଅତ୍ୟଧିକ ମାତ୍ରାରେ ହସ୍ତକ୍ଷେପକୁ ସେ ବିରୋଧ କରୁଛନ୍ତି। ଏବଂ ପୁଣି ବାଲ୍ୟ ବିବାହ, କ୍ରୀତଦାସ ପ୍ରଥା, ଏପରିକି ଜନ୍ମ ମୃତ୍ୟୁ ସମୟରେ ହେଉଥିବା ପୂଜା ଅର୍ଚ୍ଚନାକୁ ସେ ଅଯଥା ଖର୍ଚ୍ଚ ବୋଲି କହୁଛନ୍ତି। ମୋଟ ଉପରେ ଯେଉଁ ମୂଲ୍ୟବୋଧ ବ୍ୟକ୍ତିକୁ ଆଧ୍ୟାତ୍ମିକ ପ୍ରଗତିରେ ସାହାଯ୍ୟ କରିବ, ସମାଜର ସ୍ଥିତିକୁ ବଜାୟ ରଖିବ ଏବଂ ତାକୁ ହିଁ ଧରି ରଖିବା ଉଚିତ ଏବଂ ତାରି ମଧ୍ୟରେ ରହି ନିଜର ଆତ୍ମପ୍ରଗତି କରିବା ଉଚିତ। ଏହା ହିଁ ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟେକ ଧ୍ୟାନୀ ପାଇଁ ବାର୍ତ୍ତା। ଧନ୍ୟବାଦ।